ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଦିବ୍ୟଜ୍ୟୋତି ପ୍ରଧାନ। ମୁଁ ତାଳଚେର କଣିହାଁ ବ୍ଲକ ଗଦାଶିଳା ଗ୍ରାମରୁ ଆସିଛି।
ଆସିଛି, ଦର୍ଶନ କରିବି ଜଗନ୍ନାଥଙ୍କୁ, ଅନୁଭୂତି କହିବି ଜୟ ଜଗନ୍ନାଥ ଟିଭିରେ।
ଆଜ୍ଞା।
ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ ଅନେକ ଅନୁଭୂତି ଅଛି। ଆଉ ଅନୁଭୂତି, ମୁଁ ଯେତେବେଳେ ଫାଷ୍ଟ ଥର 2010 ମସିହାରେ ପୁରୀ ପ୍ରଥମ ଥର ପାଇଁ ଆସିଥିଲି, ସେତେବେଳେ ସମୁଦ୍ରରେ ଗାଧୋଇଲା ବେଳେ, ମୁଁ ଫାଷ୍ଟ ଟାଇମ୍ ଆସିଥିଲି, ସେତେବେଳେ ବି ଗାଧୋଇ କେମିତି ଲହଡ଼ି ଭାଙ୍ଗାଯାଏ ତାହା ବି ଜାଣିନଥିଲି। ତ ସମୁଦ୍ର ଭିତରକୁ ମୁଁ ଟିକେ ଭିତରକୁ ପଶି ଯାଇଥିଲି। ତାପରେ ମନରେ ଜଗନ୍ନାଥ ପ୍ରଭୁଙ୍କୁ ସ୍ମରଣ କରି ପୁଣି ମୁଁ କେମିତି ହିଁ କୂଳକୁ ଆସିଲି, ମୁଁ ହିଁ ନିଜେ ଜାଣିପାରିଲିନି। ମୁଁ ଜାଣିଲି ହିଁ ସେ ଜଗନ୍ନାଥ ମହାପ୍ରଭୁ ମୋତେ ରକ୍ଷା କରିଛନ୍ତି। ତ ସେଇ ବି ମୋର ଗୋଟିଏ ଅନୁଭୂତି। ଫାଷ୍ଟ ଟାଇମ୍ ଆସିଥିଲି ପୁରୀ ସେତେବେଳେ 2010 ମସିହାରେ, ମହାପ୍ରଭୁଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଆମେ ବି ଯେଉଁ କାଲି ଆସିଛୁ, ଆମର ସଂକୀର୍ତ୍ତନ ମଣ୍ଡଳୀ ବି ଆସିଛନ୍ତି। କାଲି ସନ୍ଧ୍ୟାରେ ଏଡ଼େ ସନ୍ଧ୍ୟା 5ରୁ 7ଟା ଯାକେ ଅରୁଣ ସ୍ତମ୍ଭ ପାଖରେ ଆମେ ସଂକୀର୍ତ୍ତନ କଲୁ। ଆଜି ସକାଳେ ମଙ୍ଗଳ ଆଳତୀ ଦର୍ଶନ କରି ଏଠି ସଂକୀର୍ତ୍ତନ ସକାଳ 7ଟା ଯାକେ ବି, ସକାଳ 4:30ରୁ ସକାଳ 7ଟା ଯାକେ ବି ଆଜି ସଂକୀର୍ତ୍ତନ କଲୁ। ସଂକୀର୍ତ୍ତନ କଲା ପରେ ଆମେ ଦର୍ଶନ କରି ଯେତେବେଳେ ଆଜି ସକାଳେ ଗଲୁ, ସେତେବେଳେ ଠାକୁରଙ୍କର ନୀତିକାନ୍ତି ଚାଲିଥିଲେ, ପହଡ଼ ପଡ଼ିଯାଇଥିଲେ, ସେଥିପାଇଁ ଦର୍ଶନ କରିପାରିନଥିଲୁ। ବର୍ତ୍ତମାନ ଯାଉଛୁ, ଦର୍ଶନ କରିବୁ ବି ଠାକୁରଙ୍କୁ ଆମର। ତାପରେ ଅନୁଭୂତି ବି କହିବୁ ଜୟ ଜଗନ୍ନାଥ ଟିଭିକୁ।
ନିଶ୍ଚିତ ଭାବରେ ଅନେକ ଚିନ୍ତା କରିକି ଆପଣ କୀର୍ତ୍ତନ ସହିତ ସଂକୀର୍ତ୍ତନ କରି, ନାମକୁ କରି ସବୁକିଛି ପୁରୀକି ଆସିଛନ୍ତି କରିବା ପାଇଁ।
ଆଜ୍ଞା।
ଶେଷରେ ଅନୁଭୂତି କହିଲେ।
ଆଜ୍ଞା।
ଗୋଟିଏ ଅନୁଭୂତି କହିଲେ, ସମୁଦ୍ରରେ ଗାଧଉଥିଲେ 2010ରେ।
ଆଜ୍ଞା।
କେତେ ଭିତରକୁ ପଳେଇଥିଲେ?
ପାଖାପାଖି କୂଳରୁ 15 ମିଟର ଭିତରକୁ। ମୁଁ ଫାଷ୍ଟ ଟାଇମ୍ ସେତେବେଳେ ଆସିଥିଲି ନା, ସମୁଦ୍ରରେ ବି କେବେ ଗାଧେଇ ନଥିଲି। ତାପରେ ମନ୍ଦିର ଫାଷ୍ଟ ଟାଇମ୍ ଆସିଥିଲି, କୂଳରୁ 15-20 ମିଟର ଭିତରକୁ ପଳେଇ ଯାଇଥିଲି। ତାପରେ ହିଁ କେମିତି ହିଁ କୂଳକୁ ଆସିଲି, ମୁଁ ବି ନିଜେ ବି ଜାଣିପାରିନି।
15-20 ମିଟର ଭିତରେ ଯେତେବେଳେ ଅଛନ୍ତି, ଆପଣ ଜାଣିଲେ କୂଳଠାରୁ, ଭୟ ଲାଗିଲାନି?
ଭୟ ତ ନିଶ୍ଚୟ ଲାଗିଛି। ମୁଁ ପହଁରା ବି ଶିଖିଥିଲି, ସୁଇମିଂ ଶିଖିଥିଲି, ତାପରେ ବି ଭୟ ବି ନିଶ୍ଚୟ ଲାଗିଛି। କିନ୍ତୁ ଧୀରେ ଧୀରେ ପଳେଇ ଆସିଲି। ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥକୁ ସ୍ମରଣ କରି ପୁଣି ଧୀରେ ଧୀରେ ପଳେଇ ଆସିଲି।
ନିଜେ କହୁଛନ୍ତି ପହଁରା ଶିଖିଛନ୍ତି। ପହଁରା ଶିଖିଲେ ବି ପ୍ରଭୁଙ୍କର ଦୟା ରହିଲା।
ଦୟା ରହିଲା, ନିଶ୍ଚୟ। ପ୍ରଭୁଙ୍କ ଦୟା ବିନା ଆମେ କିଛି ନାହିଁ। ପ୍ରଭୁଙ୍କ ଦୟା ହେଲେ ହିଁ ଆମେ ଏଠିକି ଆସିପାରିବୁ। ଯାହା ହଉ, ଆମର ବି ବହୁତ ଦିନରୁ ଆଶା ଥିଲା, ସଂକୀର୍ତ୍ତନ ମଣ୍ଡଳୀ ଆମେ ଆସି ଏଠି ପ୍ରଭୁଙ୍କ ପାଖରେ ସଂକୀର୍ତ୍ତନ କରିବୁ। ପ୍ରଭୁ ଯାହା ହଉ ଆମକୁ କୃପା କଲେ, ତାଙ୍କର ଏଠି ଆସି ଆମେ ଏଇ ମହା କାର୍ତ୍ତିକ ମାସରେ ତାଙ୍କଠି ଆସି ସଂକୀର୍ତ୍ତନ କରି ତାଙ୍କର ନାମ ଜୟଗାନ କଲୁ, ବହୁତ ଖୁସି ଲାଗିଲା।
କେତେ ବର୍ଷ ଆପଣ ସଂକୀର୍ତ୍ତନରେ ଯୋଗ ଦେଇଛନ୍ତି?
ସଂକୀର୍ତ୍ତନ 2012 ମସିହାରୁ 12 ବର୍ଷ ହେଇଗଲା ଆମ।
12 ବର୍ଷ, ଗୋଟିଏ ଯୁଗ ଆପଣ ପ୍ରଭୁଙ୍କର ନାମ କରୁଛନ୍ତି, ନାମ ଜପ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ସେ ନାମରୁ ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି।
ଆଜ୍ଞା, ନିଶ୍ଚୟ, ସେଥିରେ ତିଳେ ମାତ୍ର ଅବହେଳା ନାହିଁ। ନିଶ୍ଚୟ ପ୍ରଭୁଙ୍କୁ ଯିଏ ବି ଯେତେବେଳେ ବି ସ୍ମରଣ କରିଛନ୍ତି, ପ୍ରଭୁ, ମୁଁ ବି ଯେତେବେଳେ ଯାହା ଯେଉଁ କାମ ପାଇଁ ବି ପ୍ରଭୁକୁ ସ୍ମରଣ କରିଛି, ପ୍ରଭୁ ନିଶ୍ଚୟ ସାହାଯ୍ୟ କରିଛନ୍ତି।
ପ୍ରଭୁ ତ ସାହାଯ୍ୟ କରିବାକୁ ଭକ୍ତଙ୍କୁ ସିଏ ଅନେଇକି ଅଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଭୁଙ୍କର ସାହାଯ୍ୟ ପାଇଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି, କେବଳ ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭକ୍ତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ତାହା ହିଁ ଥିଲେ ପ୍ରଭୁ ସ୍ୱତଃ ଭକ୍ତମାନଙ୍କୁ ସେ କୃପା କରେ।
ଆଜ୍ଞା। ଆଜ୍ଞା। ଏବେ ବାହାରିଲୁ ପ୍ରଭୁଙ୍କୁ ଆଉ ଥରେ ଦର୍ଶନ ଲାଭ କରି ମହାପ୍ରସାଦ ବି ଖାଇ ଫେରିବୁ।
ହଉ, ଏ ଚିନ୍ତା କରିକି ରଖିଛନ୍ତି, ପ୍ରଭୁ ସଫଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।